ମାନସ ସ୍ୱାଇଁ ହତ୍ୟା ମାମଲାରେ ନୂଆ ସୁରାକ। ରିମାଣ୍ଡରେ ଥିବା ଚାରି ଅଭିଯୁକ୍ତଙ୍କୁ ନେଲା କ୍ରାଇମବ୍ରାଞ୍ଚ। ଦୁଇଟି ଗାଡ଼ିରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ନିଆଗଲା ଚାରି ଜଣଙ୍କୁ। କୁଆଡ଼େ ନିଆଯାଉଛି ଏନେଇକି ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ। ତେବେ କୌଣସି ଏକ ନୂଆ ସୁରାକ ପାଇଁ ସ୍ପଟକୁ ନେଉଥିବା ସୂଚନା ମିଳୁଛି। ତେବେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବନି ବୋଲି ସୂଚନା ମିଳିଛି। ଆଜି ନୁହେଁ, ଆସନ୍ତାକାଲି ହେବ ବୋଲି ମୁଖ୍ୟାଳୟରୁ ଏନେଇକି ସୂଚନା ଦିଆଯାଇଛି। ବର୍ତ୍ତମାନ ନୂଆ ସୁରାଗ ଯାହା ମିଳିଛି କି ସ୍ପଟକୁ କ୍ରାଇମବ୍ରାଞ୍ଚ ନେଉଛନ୍ତି ଏବଂ କିଛି ନୂଆ ସୁରାଗ ର ଅପେକ୍ଷାରେ ସନ୍ଧାନରେ ସ୍ପଟକୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଅଭିଯୁକ୍ତଙ୍କୁ ନେଉଛନ୍ତି। ରିମାଣ୍ଡ ଚାରି ଅଭିଯୁକ୍ତଙ୍କୁ ନିଆଯାଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏ ଗୋଟେ ନୂଆ ଡେଭଲପମେଣ୍ଟ ଆସୁଛି। ରିମାଣ୍ଡରେ ଥିବା ଚାରି ଅଭିଯୁକ୍ତଙ୍କୁ ସ୍ପଟକୁ ନେଉଛି କ୍ରାଇମବ୍ରାଞ୍ଚ। କିଛି ନୂଆ ସୁରାଗ, ନୂଆ ତଥ୍ୟ ପ୍ରମାଣ ମିଳିବାକୁ ନେଇକିନା ବର୍ତ୍ତମାନ ସ୍ପଟକୁ ନିଆଯିବ ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ ହେବ ନାହିଁ ବୋଲି ମଧ୍ୟ ମୁଖ୍ୟାଳୟ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କ'ଣ ଡେଭଲପମେଣ୍ଟ ବର୍ତ୍ତମାନର?
ଦେଖନ୍ତୁ, କ୍ରାଇମ ମାନସ ହତ୍ୟାକାଣ୍ଡ ମାମଲାରେ ରିମାଣ୍ଡରେ ଥିବା ଅଭିଯୁକ୍ତ ମାନଙ୍କ ଭିତରୁ ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ ଏବଂ ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍, ଦୁଇଟି ଟିମ୍ ଅଭିଯୁକ୍ତ ମାନଙ୍କୁ ଧରି ତାଙ୍କୁ ନେଇଛି, ତାଙ୍କୁ ଗୋଟେ ଅଜଣା ଜାଗାକୁ ନଉଛି। ଯାହା ଜଣାପଡୁଛି କି ମାନେ ସୂଚନା ଆସୁଛି କି ଯୋଉ ଜେରା ବେଳେ କିଛି ଗୋଟେ ତଥ୍ୟ ମିଳିଛି ଏବଂ ଯୋଉ ତଥ୍ୟକୁ ଆଧାର କରିକି ଅଭିଯୁକ୍ତ ମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ନିଆଯାଉଛି। ଆମେ ଯାହା ସନ୍ଦେହ କରୁଛୁ, ବୋଧ ହୁଏ ଯୋଉ ଜାଗାରେ ଫେରିଲା ବେଳେ ମୋବାଇଲଟାକୁ ଯୋଉଠି ଫୋପାଡ଼ିଛନ୍ତି ଏବଂ ମୋବାଇଲ ଯୋଉଠି ଫୋପଡ଼ା ହେଇଛି, ଯୋଉମାନେ ଫୋପାଡ଼ି ଯୋଉ ଜାଗାରେ ଫୋପାଡ଼ିଛନ୍ତି, ବୋଧ ହୁଏ ସେଇ ଜାଗାରେ ହିଁ, ସେଇ ଜାଗାକୁ ବୋଧହୁଏ ତାକୁ ନେଇଥାଇ ପାରନ୍ତି, ସେ ଜାଗାଟାକୁ ଚିହ୍ନଟ କରିବା ପାଇଁ ମେ ବି ଏଇଟା ସନ୍ଦେହ ହଉଛି। କିମ୍ବା ଜେରା ବେଳେ ଆଉ କିଛି ଲୋକ ଯିଏ ତାଙ୍କୁ ସହାୟତା କରିଛି ବା ଗୋଟେ ଯୋଉ ଜାଗାରେ ସେ ଲୁଚିକି କୋଉଠି ରଖିଛନ୍ତି, ବୋଧହୁଏ ସେଇ ଜାଗାକୁ ନେଇକି ଯାଉ, ମାନେ ଗୋଟେ ସନ୍ଧାନ ପାଇଥିବେ କ୍ରାଇମବ୍ରାଞ୍ଚ ଟିମ୍, ବୋଧହୁଏ ସେଇ ଜାଗାକୁ ତାଙ୍କୁ ନେଇକି ଯାଉଥିବେ ବୋଲି ଯାହା ସନ୍ଦେହ କରାଯାଉଛି। ତେଣୁ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଉ ନାହିଁ, କିନ୍ତୁ କୁହାଯାଉଛି କି 11:30ରୁ 12ଟା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯିବ ଏଇ ଘଟଣା ସମ୍ବନ୍ଧରେ। କଣ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକୁ ଦିଆଯିବ? କଣ ସେ ଚିପ୍ ସମ୍ବନ୍ଧରେ ଯୋଉଟା ପାଇଁ ହତ୍ୟାକାଣ୍ଡ ହେଇଥିଲା, ସେ ଚିପ୍ କୋଉଠି ଲୁଚା ଯାଇ ଲୁଚେଇକି ରଖାଯାଇଛି, ସେଇଠୁ ସେଇ ଜାଗା ସେଇଠୁ କି ସେଇଟା ମିଳିଗଲା କି ସେ ସମ୍ପର୍କରେ କହିବେ, କିମ୍ବା ଯୋଉଟା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ୱିପନ ଯାହାକୁ ସେମାନେ କୋଉଠି ଲୁଚେଇକି ରଖିଛନ୍ତି ସେ ବିଷୟରେ କହିବେ କି, କିମ୍ବା ଏଇ ହତ୍ୟାକାଣ୍ଡରେ ସେମିତି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି ଯେ ଯୋଉଟାକୁ ଆଧାର କରି ସେଭଳିଆ କିଛି ଗୋଟେ ତଥ୍ୟ ଦେବେ କି, କିମ୍ବା ଫୋରେନସିକ ର କିଛି ଗୋଟେ ବଡ ତଥ୍ୟ ମିଳିଛି, ସେ ନିରଞ୍ଜନଙ୍କର ମୋବାଇଲର ଛାନଭିନ ହଉ କିମ୍ବା ମାନସର ଯୋଉ ଜବତ ହେଇଥିବା ମୋବାଇଲ ଫୋରେନସିକ ଯାଞ୍ଚ କରୁଛି ସେଠୁ କିଛି ତଥ୍ୟ ହଉ, ଏଠୁ ମଧ୍ୟ କିଛି ତଥ୍ୟ ମିଳିଲା କି ସେ ସମ୍ବନ୍ଧରେ କିଛି କହିପାରନ୍ତି। ତେଣୁ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ଆଜି ଯୋଉ 11:30ରୁ 12ଟା ଭିତରେ ଯୋଉ ତଥ୍ୟ ଦେବେ, ସେଟା କୋଉ କି ପ୍ରକାର ତଥ୍ୟ ଦେବେ, କି ଗୁରୁ ସେଟା କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ସେଟା ଦେଲା ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ଏବେ ଅଭିଯୁକ୍ତ ମାନଙ୍କୁ ନିର୍ଦ୍ଦିଷ୍ଟ କୋଉ ଜାଗାକୁ ନିଆଯାଉଛି, ସେ ଜାଗା କୋଉ ଜାଗା କୁହାଯାଉ ନାହିଁ, କିନ୍ତୁ ନିଆଯାଉଛି ଏବଂ ଜେରା ବେଳେ ଏ କଥାଟି ସାମ୍ନାକୁ ଆସିଲା ପରେ ସେମାନଙ୍କୁ ସେଠିକି ନିଆଯାଉଥିବା ଯାହା ସୂଚନା ଆସୁଛି। ଏବଂ
ଓକେ ଆଲୋକ, କୁହନ୍ତୁ।
ଯୋଉ ସିନ୍ ରିକ୍ରିଏସନ କଥା କହୁଥିଲେ, ସେଟା ଯାହା ଜଣା ପଡୁଛି ଆସନ୍ତା କାଲି ସିନ୍ ରିକ୍ରିଏସନ ହେବାର ସମ୍ଭାବନା ବେଶୀ ଏବଂ ଘଟଣା ମର୍ଡର ସ୍ପଟ ଏବଂ କିଡନାପିଂ ସ୍ପଟ ଏବଂ ବଡି ଡିସ୍ପୋଜାଲ ସ୍ପଟ, ଏ ତିନିଟା ଜାଗାକୁ ସିନ୍ ରିକ୍ରିଏସନ କରିବା ପାଇଁ ସେମାନେ ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲି ହବ। ତେଣୁ ଏବେ ଯୋଉ ପର୍ପୋଜ ପାଇଁ ତାଙ୍କୁ ନେଇଛନ୍ତି, ସେଇଠୁ କଣ ମିଳୁଛି, ସେଇଟା କେତେ ବଡ ତଥ୍ୟ ବା ସୁରାଗ, କାହା ପାଖକୁ, ବ୍ୟକ୍ତି ବିଶେଷ ପାଖକୁ।
ଓକେ ଆଲୋକ, ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଚାରି ଅଭିଯୁକ୍ତଙ୍କୁ କେଉଁଠାକୁ ନେଉଛନ୍ତି, କେଉଁ ପ୍ରମାଣ ହାସଲ କରିବା ପାଇଁ ନେଉଛନ୍ତି, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ 3 ଦିନ, ଆଜି ହେଉଛି ତୃତୀୟ ଦିନ ଜେରାର। ଲଗାତାର ଭାବରେ 2 ଦିନ ଧରି କ୍ରାଇମବ୍ରାଞ୍ଚର ଟିମ୍ ଗୁଡ଼ାଇ ତୁଳାଇ ପ୍ରଶ୍ନ କରୁଛି ଚାରି ଅଭିଯୁକ୍ତଙ୍କୁ। ୟା ଭିତରେ କେତେ ସହଯୋଗ ମିଳୁଛି କ୍ରାଇମବ୍ରାଞ୍ଚ ଟିମ୍କୁ ଅଭିଯୁକ୍ତମାନଙ୍କ ତରଫରୁ? ଯେହେତୁ ସେମାନେ ପେସାଦାର ଅପରାଧୀ ନୁହନ୍ତି, ତ କେତେ ସହଜ ହେଉଛି କ୍ରାଇମବ୍ରାଞ୍ଚ ଟିମ୍କୁ ତଥ୍ୟ ଓଗାଳିବା ପାଇଁ, ନା ସହଯୋଗ ମିଳୁନାହିଁ ଅଭିଯୁକ୍ତମାନେ?
ଦେଖନ୍ତୁ, 3 ଦିନ ଜେରା ଭିତରେ ପ୍ରଥମ ଦିନରେ ଯେତେବେଳେ ଇଣ୍ଡିଭିଜୁଆଲ ଜେରା କରାଗଲା, ସେତେବେଳେ ଶର୍ମିଷ୍ଠା ଏବଂ ନିରଞ୍ଜନ ଯିଏ ହଉଛନ୍ତି ଘଟଣାରେ ଏଇଟା ହଉଛି ମାନେ ମୁଖ୍ୟ ଯିଏ, ସେମାନେ ମାନେ ସେତେଟା କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନଥିଲେ ଏବଂ ସହଜରେ ମାନେ ଗୋଟେ ଆଣ୍ଟରେ ସେମାନେ ରହୁଥିଲେ କି ଘଟଣା ସମ୍ପର୍କରେ ସେ କିଛି ଯେତିକି ଜାଣିଛନ୍ତି କହୁଛନ୍ତି ବା ତାଙ୍କର ଇନଭଲଭମେଣ୍ଟ ସମ୍ପର୍କରେ କିଛି କହୁନାହାନ୍ତି ଏବଂ ବିଶେଷ ସହଯୋଗ କରୁନଥିଲେ। ଏବଂ ଯେତେବେଳେ ଦ୍ୱିତୀୟ ଦିନରେ କିନ୍ତୁ ଅନ୍ୟ ଦୁଇ ଅଭିଯୁକ୍ତ ସେମାନେ କିଛି କିଛି ସହଯୋଗ କରୁଥିଲେ। ସେ ଜେରାର ଦ୍ୱିତୀୟ ଡେ 2ରେ ମୁହାଁମୁହିଁ ଜେରା କରାଗଲା। ଯିଏ ଯାହା ବିରୋଧରେ କହିଥିଲେ ସେମାନଙ୍କୁ କ୍ରସ୍ ଚେକ୍ କରାଗଲା ଏବଂ ମୁହାଁମୁହିଁ ଜେରା କରାଗଲା। ଶର୍ମିଷ୍ଠାଙ୍କୁ ନିରଞ୍ଜନଙ୍କ ସହିତ ଜେରା କରାଗଲା ଏବଂ ରାଜକୁ ଝୁନୁ ସହିତ, ଏମିତି ଅଲଗା ଅଲଗା ମଧ୍ୟ ଜେରା କରାଗଲା। ଏଥିରୁ ମଧ୍ୟ ଜଣା ପଡିଲା ଯେ ଦ୍ୱିତୀୟ ଦିନରେ ସେମାନେ କିଛି କିଛି ତଥ୍ୟ ଦେବା, ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା କିଛି କିଛି ତଥ୍ୟ ଦେଲେ ଏବଂ ଯେହେତୁ ତାଙ୍କୁ ସେମାନେ ସହଯୋଗ କରୁନାହାନ୍ତି ଭଲ ରୂପେ, ତେଣୁ ବିଶେଷ କରି ଶର୍ମିଷ୍ଠାଙ୍କ ପାଇଁ ଦୁଇଟା ଟିମ୍ ଗଠନ କରାଯାଇଛି ଏବଂ ଇଭିନ୍ ଅଡ୍ ଟାଇମରେ ମଧ୍ୟ ତାଙ୍କୁ ଜେରା କରାଯାଉଛି। ଆଜି ଡେ 3ର ଜେରାରେ ଯାହା ଜଣା ପଡୁଛି, ଝୁନୁ ଭୋଇ ଏବଂ ରାଜ ଏ ଦି ଜଣ ଯୋଉ ଅଭିଯୁକ୍ତ କୋ ଆକ୍ୟୁଜ, ଏମାନେ ପୁଲିସକୁ ସହଯୋଗ କରିବା ଆରମ୍ଭ କରିଛନ୍ତି, ଗୋଟି ଗୋଟି ତଥ୍ୟ ଦେବା କୁଆଡେ ଆରମ୍ଭ କରିଥିବା ଯାହା ଭିତରୁ ସୂଚନା ମିଳୁଛି। ଏବଂ ସେମାନେ ଏକା ପ୍ରକାର ମାନେ ଘଟଣା ମାନେ କ୍ରାଇମବ୍ରାଞ୍ଚ କୁ ଯେମିତି ବେଣ୍ଡ ଡାଉନ ହେଇଯାଆନ୍ତି ଘଟଣା ସମ୍ପର୍କରେ ଏବଂ ଧୀରେ ଧୀରେ ନିଜ ଭୁଲକୁ ରିଅଲାଇଜ କରନ୍ତି, ସେଇଭଳି ପୋଲିସକୁ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦଉଛନ୍ତି। ଅନ୍ୟପଟେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାକୁ ଅଡ୍ ଟାଇମରେ ଜେରା କରାଯାଉଛି, କାରଣ ସେମାନେ ଯେମିତି ତାଙ୍କଠୁ ଯେମିତି ଅଧିକ ତଥ୍ୟ କଢାଯାଇ ପାରିବ, ସେ ଚିପ୍ ସମ୍ବନ୍ଧରେ ହଉ ବା ୱିପନ ସମ୍ବନ୍ଧରେ ହଉ।
ନିଶ୍ଚିତ ଭାବରେ ଆଲୋକ, ୟା ଉପରେ ନଜର ରହିବ ଏବଂ ନୂଆ ଡେଭଲପମେଣ୍ଟ ମଧ୍ୟ ଆଗକୁ ଆସିପାରେ, କାହିଁକିନା ବର୍ତ୍ତମାନ ଯଦି ଅଭିଯୁକ୍ତମାନଙ୍କୁ ଏକ ସ୍ପଟକୁ ନିଆଯାଉଛି, କେଉଁଠାକୁ ନିଆଯାଉଛି, କେଉଁ ପ୍ରମାଣ ହାସଲ କରିବା ପାଇଁ, କେଉଁ ତଥ୍ୟ ହାସଲ କରିବା ପାଇଁ ନିଆଯାଉଛି, ତାହା ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।